ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କିଛି ମଲ୍ଟିପୁଲ୍ ଚଏସ୍ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଜାଣିବା ନିହାତି ଆବଶ୍ୟକ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ସିନ୍ଧୁ ସଭ୍ୟତାରେ ଘରଗୁଡ଼ିକ କେଉଁଥିରେ ତିଆରି କରାଯାଉଥିଲା? ଅପସନ୍ ଏ ଇଟା, ଅପସନ୍ ବି ବାଉଁଶ, ଅପସନ୍ ସି ପଥର, ଅପସନ୍ ଡି କାଠ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଟା। ସିନ୍ଧୁ ସଭ୍ୟତାରେ ଘରଗୁଡ଼ିକ ଇଟାରେ ତିଆରି କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ ଭାରତର ଭାଇସରାୟ କିଏ ଥିଲେ? Option A ଲର୍ଡ଼ ୱାଭେଲ, option B ଲର୍ଡ଼ ମାଉଣ୍ଟବ୍ୟାଟେନ, option C ସି.ରାଜଗୋପାଳଚାରୀ ନା ଅପସନ୍ ଡି ଲର୍ଡ଼ ଲିନଲିଥଗୋ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲର୍ଡ଼ ମାଉଣ୍ଟବ୍ୟାଟେନ। ସ୍ୱାଧୀନତା ପୂର୍ବରୁ ଭାରତର ଭାଇସରାୟ ଲର୍ଡ଼ ମାଉଣ୍ଟବ୍ୟାଟେନ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତରେ ସବୁଠାରୁ ଅଧିକ ଇସ୍ପାତ ଉତ୍ପାଦକ? Option A Tata steel, option B SAIL, ଯାହାକି steel authority of India, option C Jindal steel ନା ଅପସନ୍ ଡି ରିଲାଏନ୍ସ ଷ୍ଟିଲ୍। ଏହାର ସଠିକ୍ ଉତ୍ତରଟି ହେଉଛି option B SAIL, steel authority of India. SAIL ଭାରତରେ ସବୁଠାରୁ ଅଧିକ ଇସ୍ପାତ ଉତ୍ପାଦକ। ପରବର୍ତ୍ତୀ ପ୍ରଶ୍ନ, ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? Option A Godavari, option B Krishna, option C Penneru ନା ଅପସନ୍ ଡି ମୁସି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁସି। ହାଇଦ୍ରାବାଦ ମୁସି ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପଟାଲ ମହଲ ହେଉଛି? ଅପସନ୍ ଏ ଏହି ସ୍ଥାନରେ ମହାତ୍ମା ଗାନ୍ଧୀ ତାଙ୍କର ଅନ୍ତିମ ସମୟ ବିତାଇଥିଲେ। ଅପସନ୍ ବି ଏହି ମହଲକୁ ଗାଇକ୍ୱାଡ଼ଙ୍କ ଦ୍ୱାରା ଭାରତୀୟ ସରକାରଙ୍କୁ ଦାନରେ ଦିଆଯାଇଥିଲା। ଅପସନ୍ ସି ତିବ୍ବତର ଧର୍ମଗୁରୁ ଦଲାଇ ଲାମାଙ୍କ ମୁଖ୍ୟ ନିବାସ ସ୍ଥାନ ନା ଅପସନ୍ ଡି ନେପାଳ ରାଜାଙ୍କର ରାଜକୀୟ ନିବାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତିବ୍ବତର ଧର୍ମଗୁରୁ ଦଲାଇ ଲାମାଙ୍କ ମୁଖ୍ୟ ନିବାସ ସ୍ଥାନ। ପଟାଲ ମହଲ ହେଉଛି ତିବ୍ବତର ଧର୍ମଗୁରୁ ଦଲାଇ ଲାମାଙ୍କ ମୁଖ୍ୟ ନିବାସ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କିଏ ଫିଫା ବିଶ୍ୱକପ୍ ଫୁଟବଲରେ ସବୁଠାରୁ ଅଧିକ ଗୋଲ କରିଥିଲେ? Option A Pele, option B Diego Maradona, option C Miroslav Klose ନା ଅପସନ୍ ଡି ଟେହରି ହେନରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମିରୋସ୍ଲାଭ କ୍ଲସ୍। ମିରୋସ୍ଲାଭ କ୍ଲସ୍ ଫିଫା ବିଶ୍ୱକପ୍ ଫୁଟବଲରେ ସବୁଠାରୁ ଅଧିକ ଗୋଲ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଫିଫାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? Option A Switzerland Zurich, option B Hague, option C London ନା ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଇଜରଲ୍ୟାଣ୍ଡ ଜୁରିଚ୍। ଫିଫାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡ ଜୁରିଚ୍ ଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ପିଛୋଲା ଝିଲ କେଉଁ ଭାରତୀୟ ସହରରେ ଅବସ୍ଥିତ? Option A Jodhpur, option B Ajmer, option C Udaipur ନା ଅପସନ୍ ଡି ଜୟପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଦୟପୁର। ପ୍ରସିଦ୍ଧ ପିଛୋଲା ଝିଲ ଉଦୟପୁର ଭାରତୀୟ ସହରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସ୍ଲୋଭାକ ଗଣରାଜ୍ୟର ରାଜଧାନୀ କିଏ? Option A Prague, option B Budapest, option C Bratislava ନା ଅପସନ୍ ଡି ଭିଲନିୟସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରାଟିସ୍ଲାଭା। ସ୍ଲୋଭାକ ଗଣରାଜ୍ୟର ରାଜଧାନୀ ବ୍ରାଟିସ୍ଲାଭା ଅଟେ। ଆଜିର ଶେଷ ପ୍ରଶ୍ନ, ନିମ୍ନରେ କେଉଁ ଅଧିନିୟମ ଦ୍ୱାରା ବଙ୍ଗଳାର ଗଭର୍ଣ୍ଣରକୁ ଭାରତର ବ୍ରିଟିଶ କ୍ଷେତ୍ରରେ ଗଭର୍ଣ୍ଣର ଜେନେରାଲ ନିଯୁକ୍ତ କରାଯାଇଥିଲା? Option A regulating act 1773, option B Pitt's India Act 1784, option C Charter Act 1793, ନା ଅପସନ୍ ଡି ଚାର୍ଟର ଆକ୍ଟ 1813। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରେଗୁଲେଟିଂ ଆକ୍ଟ 1773। ନିମ୍ନୋକ୍ତ ମଧ୍ୟରୁ ରେଗୁଲେଟିଂ ଆକ୍ଟ 1773 ଅଧିନିୟମ ଦ୍ୱାରା ବଙ୍ଗଳାର ଗଭର୍ଣ୍ଣରକୁ ଭାରତର ବ୍ରିଟିଶ କ୍ଷେତ୍ରରେ ଗଭର୍ଣ୍ଣର ଜେନେରାଲ ନିଯୁକ୍ତ କରାଯାଇଥିଲା। ତ ଫ୍ରେଣ୍ଡସ୍, ଆଜିର ଏହି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।